ରାଜ୍ୟରେ ବନ୍ୟା ପରବର୍ତ୍ତୀ କ୍ଷୟକ୍ଷତି ଆକଳନ କରୁଛନ୍ତି 6 ଜଣିଆ କେନ୍ଦ୍ରୀୟ ଟିମ୍। ଆଜି କେନ୍ଦ୍ରୀୟ ଟିମ୍ ପୁରୀ ଓ ଯାଜପୁରରେ କ୍ଷେତ୍ର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏବେ ଯାଜପୁରରେ କ୍ଷେତ୍ର ପରିଦର୍ଶନ କରୁଛନ୍ତି କେନ୍ଦ୍ରୀୟ ଟିମ୍। ଗୃହ ମନ୍ତ୍ରଣାଳୟର ଯୁଗ୍ମ ସଚିବ ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ ଆସିଛି ଏହି ଟିମ୍। ଟିମ୍ରେ କୃଷି, ଜଳସମ୍ପଦ, ସଡ଼କ ପରିବହନ ଓ ରାଜପଥ, ଗ୍ରାମ୍ୟ ଉନ୍ନୟନ ଓ ଅର୍ଥ ମନ୍ତ୍ରଣାଳୟର ଅଧିକାରୀମାନେ ରହିଛନ୍ତି। ଗତକାଲି କେନ୍ଦ୍ରୀୟ ଟିମ୍ ସଦସ୍ୟମାନେ କେନ୍ଦ୍ରାପଡ଼ା, ଭଦ୍ରକରେ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରି ଅଧିକାରୀ ଏବଂ ବନ୍ୟା ବିପନ୍ନଙ୍କ ସହିତ ଆଲୋଚନା କରିଛନ୍ତି। ଅପରାହ୍ନରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସୁରେନ୍ଦ୍ର ସାମଲ ରହୁଛନ୍ତି ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ। ସୁରେନ୍ଦ୍ର, ଜାଣିବା ପାଇଁ ଚାହିଁବୁ ଏ ଖବର ଉପରେ ଆପଣଙ୍କ ପାଖରେ ଅଧିକ କ'ଣ ତଥ୍ୟ ରହିଛି? ନିଶ୍ଚିତ ଭାବରେ କେନ୍ଦ୍ରୀୟ ଟିମ୍ର ଏ ଗସ୍ତକୁ ଗୁରୁତ୍ୱ ଦିଆଯାଉଛି। ଯେଉଁ ପ୍ରଭାବିତ ଜିଲ୍ଲା ରହିଛି, ଅଧିକ ପ୍ରଭାବିତ ଜିଲ୍ଲା ଆମେ କହିବା, ମୋଟାମୋଟି ତ 20ଟି ଜିଲ୍ଲା ପ୍ରଭାବିତ ହୋଇଛି, କିନ୍ତୁ ଯେଉଁ 4ଟି ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି ସେମାନଙ୍କ ପାଖରେ, ବିପନ୍ନଙ୍କ ପାଖରେ ପହଞ୍ଚିବା ଏବଂ ଆଖିରେ ଦେଖିକି ଗୋଟେ ଆକଳନ କରିବା, ଇଏ ହେଉଛି ଏ କେନ୍ଦ୍ରୀୟ ଟିମ୍ର ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ। ରାଜ୍ୟ ସରକାର ଏହା ପୂର୍ବରୁ ମଧ୍ୟ କ୍ଷୟକ୍ଷତିର ଆକଳନ ଦେଇସାରିଛନ୍ତି। ଆମେ କହିପାରିବା ଗୋଟେ କ୍ରସ୍ ଚେକିଂ କଲା ଭଳିଆ ରହୁଛି। ୟା ପରେ ପୁଣି ଆଜି ସନ୍ଧ୍ୟାରେ ମଧ୍ୟ ସରକାରଙ୍କ ସାଙ୍ଗରେ ଏ ପୁରା କ'ଣ ସମୀକ୍ଷା କରାଗଲା ବା କ'ଣ ତଥ୍ୟ ସେମାନେ ପାଇଲେ, ସେ ନେଇକି ଆଲୋଚନା ମଧ୍ୟ କରାଯିବ।
ଦେଖନ୍ତୁ ମୌସୁମୀ, ଗତକାଲି ଅପରାହ୍ନରେ ପହଞ୍ଚିଥିଲେ ଯୋଉ କେନ୍ଦ୍ରୀୟ ଟିମ୍, ଯୋଉ ତିନି ଜଣିଆ ଟିମ୍ ପହଞ୍ଚିଥିଲେ, ତ ସମ୍ପୂର୍ଣ୍ଣ ଭାବରେ ରସଲପୁର ଯୋଉ ରହିଛି, ରସଲପୁର ବ୍ଲକର ଆଗେ ପ୍ରଥମେ ପରିଦର୍ଶନ କରିଥିଲେ, ଯୋଉ ବନ୍ୟା ଅଞ୍ଚଳ କ୍ଷତିଗ୍ରସ୍ତ ଥିଲା ସେଟାକୁ ଦର୍ଶନ କରିଥିଲେ ଏବଂ ପରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ଅଫିସ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ମଧ୍ୟ କରିଥିଲେ। ଆଜି ସକାଳୁ ସକାଳୁ ମଧ୍ୟ ଟିମ୍ ମଧ୍ୟ ବାହାରି ଯାଇଛନ୍ତି ବନ୍ୟାଞ୍ଚଳକୁ, ଯୋଉ ଆମର ବିଞ୍ଝାରପୁର, ଦଶରଥପୁର, ବରୀ। ପ୍ରଥମ ସକାଳୁ ଆଗେ ବିଞ୍ଝାରପୁର ଯୋଉ ରହିଛି ପରିଦର୍ଶନ କରିଥିଲେ, ବନ୍ୟା ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ପରିଦର୍ଶନ କରିଛନ୍ତି ଏବଂ ବିଶେଷ କରି ଯୋଉ କ୍ଷୟକ୍ଷତି ହେଇଛି ସେ କ୍ଷୟକ୍ଷତିର ଆକଳନ ମଧ୍ୟ କରାଯାଉଛି। କାରଣ ଯେହେତୁ ଯାଜପୁର ସବୁଠୁ ପ୍ରଭାବିତ ହୋଇଛି ଅଧିକ, ତେଣୁ ସେ ଅଞ୍ଚଳ ମଧ୍ୟ ଅଧିକାରୀମାନେ, ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା ମଧ୍ୟ କରାଯାଇଛି କିଭଳି ଶୀଘ୍ର ଘାଇକୁ ମଧ୍ୟ ମରାମତି କରାଯିବ ଏବଂ କିଭଳି ଲୋକଙ୍କ ପାଖରେ ସମସ୍ତ ପ୍ରକାର ଯୋଉ କ୍ଷୟକ୍ଷତି ହେଇଛି ତାର ଆର୍ଥିକ ରାଶି ପହଞ୍ଚିପାରେ ସେଥିପାଇଁ ମଧ୍ୟ ତଦାରଖ। ବିଶେଷ କରି ଯୋଉ ଖରସ୍ରୋତା ନଦୀର ବିଞ୍ଝାରପୁର ଯୋଉ ହେଇଥିଲା 400 ଫୁଟର ଘାଇ, ଏହାକୁ ପ୍ରଥମେ ସକାଳୁ ଯାଇ ଦର୍ଶନ ମାନେ ପରିଦର୍ଶନ କରିଛନ୍ତି। ଯୋଉ ତାପରେ ବରୀ ଯିବେ, ବରୀର ଯୋଉ ଯେହେତୁ ଅଞ୍ଚଳ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଥିଲା ବିଭିନ୍ନ ଅଞ୍ଚଳ, ସେ ଅଞ୍ଚଳ ମଧ୍ୟ ବୁଲିବାର ଯାହା ସୂଚନା ପାଖରେ ଅଛି।
ବିଲକୁଲ ସୁରେନ୍ଦ୍ର, ଯାହା ଆପଣ ସୂଚନା ଦେଉଛନ୍ତି, କେନ୍ଦ୍ରୀୟ ଟିମ୍ ତନ୍ନ ତନ୍ନ କରି ବୁଲୁଛନ୍ତି ସେସବୁ ଅଞ୍ଚଳ ଯେଉଁ ଅଞ୍ଚଳ ବନ୍ୟା ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥିଲା ଏବଂ ଯାଜପୁର ମଧ୍ୟ ଅଧିକ ପ୍ରଭାବିତ ହୋଇଥିଲା। ଏବଂ ଯାହା ସୂଚନା ରହିଥିଲା କି କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଏବଂ ପୁରୀ ଏଇ 4ଟି ଜିଲ୍ଲାକୁ ଏମାନେ ପରିଦର୍ଶନ କରିବେ ଏବଂ ତାପରେ ଅପରାହ୍ନରେ ରାଜ୍ୟ ସରକାରଙ୍କ ସହିତ ମଧ୍ୟ ଏ ପୁରା ବିଷୟକୁ ନେଇ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସମସ୍ତ ସୂଚନା ପାଇଁ। ସୁରେନ୍ଦ୍ର ସାମଲ ଆମ ପ୍ରତିନିଧି ଥିଲେ ଆମ ସହିତ ଫୋନ୍ ଲାଇନ୍ରେ।